ତମର ସେକ୍ରେଟାରୀ ବାବୁ, ଇ ଲ୍ୟାମ୍ପ ଥି ଚାଷୀ କେତେ?
ଚାଷୀ କଣ୍ଟିନ୍ୟୁ 1200 ଅଛନ୍ କଣ୍ଟିନ୍ୟୁ।
ଏଥର ତୁମର କେତେ ଲୋକ ଫର୍ମ ନେଲେ?
ଫର୍ମ ନେଲେ 1275 ପାଖାପାଖି।
ଏଖନ ଫର୍ମ ଲାଗି ଆଉ ଆଉଛନ୍ କି 30 ତାରିଖ ପରେ ଲୋକ? କିନ୍ତୁ ତୁମେ ଫର୍ମ କାହିଁ ନି ଦେବା?
ଫର୍ମ ତ ଦିଆ ହଉଛି।
ଦଉଛ? 30 ତାରିଖ ପରେ ତୁମେ ବନ୍ଦ କରିଦେଇଛ ବୋଲି ଆମେ ଦଉଛ।
ଆଜି ବି ଦଉଛୁ।
କେତେ ତାରିଖ ନେବାର ଲାଷ୍ଟ ଡେଟ୍?
ଲାଷ୍ଟ ଡେଟ୍ ତ 30 ତାରିଖ ଥିଲା, ହେଲେ ବି
ଏ ଫର୍ମ ନେବାର ଲାଷ୍ଟ ଡେଟ୍ କେତେ ଜାଣିଛ କି ନି ଜାଣିଛ?
31 ତାରିଖ ହେଲେ ବି ଦଉଛୁ।
ଭାଇ, ଫର୍ମ ନେବାର ଲାଷ୍ଟ ଡେଟ୍ କେତେ? ତମନେ ଡିପୋଜିଟ୍ କରବାର ଡେଟ୍ଟା କେତେ?
ଡିପୋଜିଟଟା ଅଛି ଆମର 15 ତାରିଖ ଲାଷ୍ଟ।
15 ତାରିଖ। ସଭେ ଦେଇଦେବେ? ନାଇଁ ଦେଇପାର। ତୁମର ଇନେ ସାର କେତେ ଇଣ୍ଡିଆନ ଦେଇଥିଲ?
ସାର୍ ଦେଇଥିଲୁ 8500 କୁଇଣ୍ଟାଲ ଇଣ୍ଡିଆନ ଦିଆ ହେଇଥିଲା। ସେଥି ଭିତରୁ ଆମକୁ ମିଳିଛେ 5089 କୁଇଣ୍ଟାଲ।
ବାଣ୍ଟିଦେଲ ସବୁ କି ଅଛି ନା ଆହୁରି?
ଅଛି, ଫିଲହାଲ ଆଜି ଯେଉଁଟା ଆସିଛେ ୟୁରିଆ ସାର୍ ସେଟା ଅଛି।
ଗଲା ଥର କେତେ ଧାନ, କେତେ ଚାଷୀ ରେଜିଷ୍ଟ୍ରେସନ କରିଥିଲେ?
ଗଲା ଥର 1220 ଲୋକ ରେଜିଷ୍ଟ୍ରେସନ।
କେତେ ଲୋକର ଘିନିଥିଲ ତୁମେ?
ଘିନିଥିଲୁ 1000 ପାଖାପାଖି।
ମାନେ 250 ପାଖାପାଖି ଚାଷୀର ନି ଘିନି, କାହିଁ ରେଜିଷ୍ଟ୍ରେସନ କରବେ? ତୁମେ ଆଜ ତୁମକେ ଆମେ ମେମୋରାଣ୍ଡମ ଦଉଛୁ, ତୁମେ ଏଇ ଅଞ୍ଚଳର ହେଲା, ତୁମେ ନିଜେ ବି ଚାଷବାସ କରୁଥିବ। ଇ ଟାଇମ ଚାଷୀ ଖେତେ ଯାଇକରି ଚାଷ କରବା କି ଇନେ ଆସିକରି ତୁମର ରେଜିଷ୍ଟ୍ରେସନ କରବା? ହେଁ?
ସେଟା ତ ହେବ।
ତୁମେ ଆଜି ଆମେ ଚିଠି ଦଉଛୁ, ତୁମେ ସେ ଚିଠି ତୁମର ଉପର ଅଥରିଟି କେ ପଠାବ ଫରୱାର୍ଡିଂ କରିକିରି। ଆମେ ବି କଥା ହେମୁ, ରେଜିଷ୍ଟ୍ରେସନ ଡେଟଟା ଆଉ ମାସେ ବଢ଼ାଯାଉ। ଏକ। ଦ୍ୱିତୀୟ, ତୁମେ ସାର ଇମିଡିଏଟଲି ସବକେ ଦିଅ। ସାର ଯଦି ଦଉଛ, ଇନେ ସରକାରୀ ଦାମ କେତେ? 264 ଟଙ୍କା। କେତେ?
ୟୁରିଆ ସାର୍ 267 ଟଙ୍କା, 266 ଟଙ୍କା।
266 ଟଙ୍କା। କେତେ ଥି ଘିନୁଛନ୍ ଲୋକ?
ବାହାରେ କେତେ ଘିନୁଛନ୍ତି?
ବାହାରେ ସେ ସବୁ ବାହାରେ ଘିନୁଛନ୍। କେନେ ଘିନୁଛ ଚାଷ? କେନେ ଘିନୁଛ ଧାନ? ସାର କେନେ ଘିନୁଛ?
ସୋସାଇଟି ନିକା ସାର ନାଇଁ ନା ବୋଲୁଛନ୍ ସବୁବେଲେ। ଆଉ ତମେ ପଲ ଜରି ଆମେ ତ
କେନ୍ତା?
ପହିଲା ଆମର ଯେ ମେମ୍ବର ଅଛନ୍ ତାହାକୁ ପହିଲା ଦିଆହଉଛି।
ଲୁନି ବାଲକୁ ଦେଇ ନି ପାରୁ ବୋଲୁଛନ୍। ଖାଲି ମେମ୍ବର ମାନଙ୍କୁ ଦଉଛ।
ମେମ୍ବର ମାନଙ୍କୁ ପହିଲା ଦିଆହଉଛି।
ଖାଲି ମେମ୍ବର ମାନକେ ଦିଆଯାଉଛ, ବାକି ଲୋକମାନେ କାହିଁ ଯିବେ ଆଜ୍ଞା?
ଆରେ ଭାଇ, ସବକେ ଦେବ ନା ଭାଇ, ଚାଷଟା ସଭେ କରୁଛନ୍ କି ନି କରେ?
ସଫିସିଏଣ୍ଟ ଥିଲେ ଆଜ୍ଞା, ସଫିସିଏଣ୍ଟ ଥିଲେ ଆମେ ବି ଦେଖୁ।
ତ ତୁମେ ଗୋଟେ କାମ କର,
ନାଇଁ, ତ ବାକି ଲୋକମାନେ ଚାଷ ନାଇଁ କରନ୍ କା, ଭୁକା ମରବେ କାଁ?
ତୁମେ ଇଣ୍ଡେନ୍ ଯେତ୍କି ଦେଇଥିଲ ଆଉ ଯେତ୍କି ସାର ରିସିଭ କରିଛ, କେତେ ବାଣ୍ଟିଲଣ, ତାର ଗୋଟେ ବନେଇକରି ଆମକେ ଦିଅ।
ସେ କଥାଟା କହୁଛନ୍।
ଆମେ ଫେର ତୁମର ଉପର ଅଥରିଟି ନେ କଥା ଲାଗମୁ ଯେ କେନ୍ତା ସାର ଠିକ ସେ ପହଞ୍ଚି ଲାଗବା। ତୁମେ ବି ଚିଠି ଦିଅ। ଆଉ ଯଦି ଆଗାମୀ 5-7 ଦିନ ଭିତରେ ସବକେ ସାର ନି ଦେଇ ପାରିଛ ଆଉ ସବୁ ଚାଷୀର ରେଜିଷ୍ଟ୍ରେସନ ଯଦି ନି ହେଇଛେ, ଫେର ଆମେ ଏଟାକେ ତାଲା ମାରିଦମା। ଏ ଅଫିସ କାଁ କାମ? ଯଦି 1200 ଚାଷୀ ରେଜିଷ୍ଟ୍ରେସନ କରବେ ଆଶା କରିକିରି ଆମର ଧାନ ଘିନା ହେବା, ଯଦି 250 ଚାଷୀର ଧାନ ଘିନି ନି ପାରବ। ଦୁଇ ନମ୍ବର କଥା, ମୁଇଁ ଗଲା ଥର ଆଇଥିଲି, ତୁମକେ କହି ଚାହିଁନା, ତୁମେ ଇନୁ ଚାଷୀକେ ଡାଇରେକ୍ଟ କେଭେ ବି ମିଲ୍ କେ ନି ପଠାବ। ହେଲା? ବସ୍ତା ଦଉଛ ତୁମେ? ବସ୍ତା ଦଉଛ କି ନି ଦେବା?
ବସ୍ତା ଗୋଟେ ନାଇଁ ଦିଆଯାଉଛି। ବସ୍ତା ପଇସା ତ ସବୁ ଖାଇ ଦଉଛନ୍।
ବସ୍ତା ଆସୁଛି କି ନି ଆସବା? ବସ୍ତା ଆସୁଛି କି ନି ଆସବା? କାହିଁ ନି ଦେବାର ତୁମେ ଚାଷୀକେ?
ପୁରେଇ ନି ପାରବା।
ପୁରେଇ ନି ତୁମେ ଲେଖବ ନା ଭାଇ, ଏତ୍କି ଦରକାର କହିକିରି। ସବୁ ତ ସଫିସିଏଣ୍ଟ ହଉଛେ।
ଆମେ ଇଣ୍ଡିଆନ ସବୁବେଳେ ଦିଆ ହଉଛୁ, ଏତିକି ବସ୍ତା ମତେ ଦରକାର।
ତୁମେ ଇନୁ ଚାଷୀକେ କେଭେ ବି ମିଲ୍ କେ ନି ପଠାବ। ଚାଷୀର ହେଟା କାମ ନୁହେଁ ମିଲ୍ କେ ଯିବା। ହେନେ ତୁମର ନାଇଁ ଇନେ ଟୋକନ ଦେବା, ତୁମେ ପଠେଇଦବ ମିଲ୍ କେ, ଇନେ ଜୁଖାଅନି, ସେନେ ଜୁଖାବାର ଲାଗି ଲାଇନ ଲାଗିକରି ଠିଆ ହେଇଥିବା। ଆଉ ଲାଷ୍ଟ କେ କାଣା କରବ? ସେ ତାର ତରାଜୁ ଥି ସେଟିଂ ଅଛେ, ଇ ନେଇଥିବା ମନେକର 50 କୁଇଣ୍ଟାଲ, ସେନେ ବତାବ 2 କୁଇଣ୍ଟାଲ କମ ବତାବା। ହେଁ, ତୁମେ ଇନେ ନ ନାପି କରି ତାର ସାମ୍ନା ଥି ସେ ହେନେ 4 ଘଣ୍ଟା ଲାଇନ ଲାଗି କରିଥିବା।
ଭାଡ଼ା ବି ଗଲା ତାର।
ପହଲା ବ୍ୟବସ୍ଥା କର ଇନେ ପୁରା ଇଏ କରବାର। ଆଉ ଏଥର କମ ସେ କମ ଇ ସାମ୍ନା ଥି ପୁରା ଟେଣ୍ଟ କରବ। ଇନେ ଆସନ୍ ନା ସବୁ ଯେନେ ଆସନ୍ କରବ, ତାଙ୍କର ଚା ପାଣିର ବ୍ୟବସ୍ଥା କର, ସବୁ କରବ। ଏଖନ ତୁମକେ ଆମେ ମେମୋରାଣ୍ଡମ ଦଉଛୁ, ଏ ମେମୋରାଣ୍ଡମ ତୁମର ଉପର ଅଥରିଟି କେ ପଠାଅ ଏବଂ ଯେନ୍ ରେଜିଷ୍ଟ୍ରେସନ ର ଡେଟ୍ ବଢାବ। ଆଉ ଏখানে ଆମର ଜଣକେ କାହାକେ ତୁମେ ମୁଇଁ କହି ଦଉଛେ, ତାକେ ଦେଇଦବ। ତୁମର କେତେ ଇଣ୍ଡେନ୍ ଦେଇଛ, କେତେ ରିସିଭ କରିଛ, କେତେ ଚାଷୀ ଏখানে ଫର୍ମ ନେଲେନ, କେତେ ଫର୍ମ ରିସିଭ କଲନ। ହେଲା, ଠିକ ଅଛି। ଏଟା ଧର, ତୁମେ ଫରୱାର୍ଡିଂ ଚିଠି କରିକି ପଠେଇ ଦିଅ। ଆଉ ଏଇଟା କହିବି ଦେବ ଯେ ଆଜ୍ଞା ଚାଷୀ ରେଜିଷ୍ଟ୍ରେସନ କରି ନି ପାରବାର, ସାର ନି ଦେଲେ ମୋର ଅଫିସ ବନ୍ଦ କରବେ କହିକିରି। ହେଲା, ଠିକ।
ଭାରତ ମାତା କି ଜୟ। ଜୟ ଯବାନ, ଜୟ କିଷାନ। ଜୟ ଯବାନ।